ଏଗୁଡ଼ା ସବୁ କ'ଣ ଅଛି ଭାଇ ଆ ଭିତରେ?
ଆଜ୍ଞା, ଏଠି ରହିବା ପାଇଁ।
ଓ, କ୍ୟାମ୍ପିଂ ପାଇଁ ରାତିରେ?
ରାତି ପାଇଁ।
ୟାର ଫିସ୍ କେତେ ରହୁଛି?
ଆଜ୍ଞା, ମୁଁ ସେଇଟା କହିପାରିବିନି।
ମୋର ଦରକାର କମ୍ପାନୀ ଆଉ ତୋ ତତେ ପାଇବା ପାଇଁ ଶାହଜାହାନ ହେଇ ଭାଇକୁ ମାରି।
ପାଣି ଟିକେ ପିଇଲୁ, ଆଉ ଟିକେ ପାଣି ମିଳିବ ନ ମିଳିବ।
ସୋ ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, welcome back to my new vlog। ବହୁତ ଦିନ ପରେ ଆଜି ପୁଣି ମୁଁ ଏକ ନୂଆ ଭିଡ଼ିଓ ଷ୍ଟାର୍ଟ କଲି। ତ ଆଜି ଆମର ବହୁତ ସାରା ବୁଲାବୁଲି ପ୍ରୋଗ୍ରାମ୍ ଅଛି। ଗୋଟେ ଆମର ଏଠି ହେଇଛି କୁମ୍ଭ କ୍ଷେତ୍ର। ତ ଆମେ ସମସ୍ତେ ସାଙ୍ଗସାଥି ବାହାରିଲୁ ଭିଡ଼ିଓ ସୁଟ୍ କରିବା ପାଇଁ, ଯିବା ବ୍ଲଗ୍ କରିବା। ବହୁତ ଦିନ ପରେ ପୁଣି ମୁଁ ଆଜି ବ୍ଲଗ୍ଟେ ମାନେ ଗୋଟେ ସୁଟ୍ କରିବି, ଅପଲୋଡ଼ କରିବି। ବହୁତ ସାରା ବ୍ୟସ୍ତ ଆଉ ବହୁତ ସାରା ଜିନିଷ ମୋ ପାଖରେ ନଥିଲା, ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ସମୟର ଅଭାବ ବହୁତ ଥିଲା, କାହିଁକିନା ଘର କାମ ବହୁତ ସାରା କାମ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ତ ଆଜି ପୁଣି ଆମେ ବହୁତ ଦିନ ପରେ ମୁଁ ଫାଙ୍କା ପାଇଛି। ମୋ ସହିତ ଆହୁରି 3, 4, 5 ଜଣ ଯିବେ। ଦୁଇଟା ଗାଡ଼ିରେ ଆମେ 6 ଜଣ ଯିବା ନା ତିନିଟା ଗାଡ଼ିରେ ଯିବା। ତ ସମସ୍ତେ ରେଡ଼ି ହେଇକି ଛକ ପାଖକୁ ଆସିସାରିଲେଣି। ମୁଁ ବର୍ତ୍ତମାନ ରେଡ଼ି ହେବି, ରେଡ଼ି ହେଇକି ଛକ ପାଖକୁ ଯିବି। ସେମାନେ ମୋତେ ବାରମ୍ବାର କଲ୍ କଲେଣି। ମିଟି, ମୁଁ, ପପୁଲୁ, ସନୁ, ନନା ସମସ୍ତେ ଆମେ ଯିବା। ଏଠି ଗୋଟେ ଆମର କୁମ୍ଭ କ୍ଷେତ୍ର ହେଇଛି ନୀଳଗିରି ପୁଡ଼ାଶୁଳ ଆରପଟକୁ। ତ ଆମେ ସେ କୁମ୍ଭ କ୍ଷେତ୍ରକୁ ଯିବା। ବହୁତ ଦିନ ହେଲା ହେଲାଣି, ବାକି ବର୍ତ୍ତମାନ ସୁଦ୍ଧା ପୁରା କମ୍ପ୍ଲିଟ୍ ହେଇନି, କିନ୍ତୁ ଯେତିକି ବି ହେଲାଣି ଆମେ ଦେଖିତେ ଯିବା। ସମସ୍ତେ ଯେଉଁମାନେ ଯାଇକି ଆସିଲେଣି ସେମାନେ ବି କହୁଛନ୍ତି ବହୁତ ଭଲ ହେଇଛି। ତ ଆମେ ବି ବର୍ତ୍ତମାନ ଯିବା, ଯାଇକି ଦେଖିବା କି ସେ ଜାଗା କେମିତି ହେଇଛି। ଆଉ ମୁଁ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି କି କୁମ୍ଭ କ୍ଷେତ୍ର କେମିତି ହେଇଛି ଆଉ ମାନେ କ'ଣ ପାଇଁ ତା ନାଁ ଦିଆହେଇଛି, ସବୁ କିଛି ଜଣେଇବି, ଦେଖେଇବି। ପ୍ରଥମେ ରେଡ଼ି ହେଇକି ଡାଇରେକ୍ଟ ଛକ ପାଖକୁ ଯିବି, ଦେନ୍ ପୁଣି ନେକ୍ସଟ ଭିଡ଼ିଓ ସେଇଠୁ ଷ୍ଟାର୍ଟ କରିବି।
ତ ଅଲରେଡ଼ି ଆମେମାନେ ବାହାରିଗଲୁ। ବହୁତ ଦିନ ପରେ ଆଜି ପୁଣି ପୁରା ଫୁଲ୍ ସେଟଅପ୍ ନେଇକି। ହେଲମେଟ୍ ଥିଲେ ସ୍ପିକର ଥିଲାନି, ସ୍ପିକର ଥିଲେ ହେଲମେଟ୍ ଥିଲାନି। ତ ସେଥିପାଇଁ ଆମେ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ, ବହୁତ ସାରା ପ୍ରୋବ୍ଲେମ୍ ହେଲା, ଯାହାଫଳରେ ମୁଁ କଣ୍ଟିନ୍ୟୁ କରିପାରିନଥିଲି ବ୍ଲଗ୍। I think କି ଭଗବାନଙ୍କ ଦୟାରୁ ଆଜି ବ୍ଲଗ୍ଟା ପୁରା ହେବ। ପୁରା ରେଡ଼ି, ଗୋପ୍ରୋ ଫୋପ୍ରୋ ପୁରା ରେଡ଼ି। ଅଜିତ ଭାଇ ଚାହିଁଛି ସାମ୍ନାରେ କି କିଏ ଗଲେ, ଆକ୍ଚୁଆଲି ଚିହ୍ନି ପାରୁନି, କାହିଁକିନା ବହୁତ ବଡ଼ ୟୁଟ୍ୟୁବରଟା, ତ ସେଥିପାଇଁ ସେ ଆଉ ଜାଣିପାରୁନି। I think କି ଭିଡ଼ିଓଟା ଆଜି ଭଲ ହେବ, କାହିଁକିନା ମାଉନର ମାଇକ୍ ମୋତେ ଆଣିବା ପାଇଁ ପଡ଼ିଲା, 6-7 ଦିନ ଲାଗିଲା ଡେଲିଭରି ପାଇଁ। ତ ମାଉନର ମାଇକ୍ଟା ପୁରା ଆମର ଯେତିକି ଗ୍ୟାଙ୍ଗ ଅଛନ୍ତି ପୁରା ସେମାନେ ଫିଟିଂ। ତ ସ୍ପିକରର ଆବାଜଟା ମୁଁ ଭାବୁଛି ଆଜି ବହୁତ ଭଲ ଆସୁଥିବ, କାହିଁକିନା ମୁଁ ଦେଖୁଛି ସବୁ ବଡ଼ ବଡ଼ ୟୁଟ୍ୟୁବର ମାନେ ଏଇ ସ୍ପିକର ବ୍ୟବହାର କରୁଛନ୍ତି, ଯାହାଫଳରେ ମୁଁ ବି ଆଣିଲି। ବାକି ଦୁଇଟା ତିନିଟା ସ୍ପିକର ମୋ ପାଖରେ ଅଲରେଡ଼ି ଅଛି, କିନ୍ତୁ ମୁଁ ସେ ସ୍ପିକରର ବହୁତ ସାରା ମାନେ ଏୟାର ଟାଣିଲା, ତ ଆବାଜ ବହୁତ ଧୀରେ ଆସିଲା, ଯାହାଫଳରେ ମୁଁ ସ୍ପିକରଟାକୁ ୟୁଜ୍ କରିପାରିଲିନି, ଭ୍ଲଗ୍ ବହୁତ ଖରାପ ହେଲା। ବାକି ଯାହା ବି ହଉ, ତ ଯେହେତୁ ଆଜି ଶନିବାର, ତ ସେଥିପାଇଁ ସ୍କୁଲ ବି ଛୁଟି ହେଉଛି। ରିଆକ୍ସନ୍ ବି ବହୁତ ଭଲ ମିଳୁଛି। ରିଆକ୍ସନ୍ କଲେଜ ସ୍କୁଲ ସବୁ ବର୍ତ୍ତମାନ ରିଟର୍ନ କରୁଛନ୍ତି ଘରକୁ, ସବୁ ଛୁଟି ହେଇସାରିଲାଣି। ତ ଯେହେତୁ ଆମ ଲୋକାଲ୍ ଏରିଆ, କେହି ଗୋପ୍ରୋ ଏପଟେ ଏତେ, ଯଦିଓ ରାଇଡ଼ର, ବଡ଼ ବଡ଼ ରାଇଡ଼ର ମାନେ ରାଇଡ଼୍ ପାଇଁ ଯେତେବେଳେ ଯାଉଛନ୍ତି ସମସ୍ତେ ଦେଖୁଛନ୍ତି। ବାକି ପରମାନେଣ୍ଟ ଲୋକାଲ୍ ବୟ ଜଣେ ଫାଷ୍ଟ ଟାଇମ୍ ପାଇଁ ବ୍ଲଗ୍ ଷ୍ଟାର୍ଟ କରିଛି, ride vlog with ride start କରିଛି। ତ ସେଥିପାଇଁ ସମସ୍ତଙ୍କ ରିଆକ୍ସନ୍ ଅଲଗା ପ୍ରକାର, ଜାଣିପାରୁନାହାନ୍ତି ବାକି କିଏ ଯାଉଛି ବୋଲି। ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ଜାଣିପାରୁନାହାନ୍ତି। ତ କିନ୍ତୁ ରିଆକ୍ସନ୍ ଯାହା ହଉ ବି ଅଲଗା ପ୍ରକାର ପୁରା ନେକ୍ସଟ ଲେଭେଲରେ ମିଳୁଛି। ୱିଥ୍ ମୋ କାଲାସନିକୋଭ, ମାନେ ମୋ ରୟାଲ ଏନଫିଲ୍ଡ, ତାର ଯେଉଁ ଆବାଜ ଆଉ ବାକି ଗୋପ୍ରୋ ସେଟଅପ୍, ତ ଇଏ ପୁରା ନଙ୍ଘା। ନୀଳଗିରି ମାର୍କେଟର ଗୋଟେ ନିଆରା ଏୟାର ଥାଏ, ଗୋଟେ ନିଆରା ବାସ୍ନା ଥାଏ। ବାକି ମୁଁ ଯୁଆଡ଼େ ବି ଯାଏ, ବାହାରକୁ ଯୁଆଡ଼େ ବି ଯାଏ, ନିଜ ମାର୍କେଟ ତ ସବୁବେଳେ ସୁନ୍ଦର ଲାଗେ। ସବୁଠାରୁ ମୋତେ ନୀଳଗିରି ମାର୍କେଟଟା ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ନୀଳଗିରି ଅଧିକାଂଶ ବେଳେ ଟ୍ରାଏ କରେ ବୁଲିବା ପାଇଁ। ନୀଳଗିରି ମାର୍କେଟଟା ସବୁବେଳେ ପାଇଁ ମୋତେ ଭଲ ଲାଗେ। ଆମର ରାଇଡ଼ର ପଲସର 150 ୱିଥ୍ ଭୀମା ଯିବାନି, ବି କେୟାରଫୁଲ୍ ସମସ୍ତେ ଯିବା। ବାକି ଟିକିଏ ଜୋର, ଟିକେ ଅସାବଧାନତା ପାଇଁ କାହିଁକି ନିଜର ଅସୁବିଧା ହେବ, ନିଜର କ୍ଷତି ହେବ। ସୋ ଆମେ ଜମା ବି ଜୋର ଯିବା ନାହିଁ, ଆମେ ଧୀରେ ଯିବା।
କୁମ୍ଭକ୍ଷେତ୍ର ପାଖାପାଖି ଆମେ ଅଲରେଡ଼ି ହେଇଗଲେଣି। ଏ ସାମ୍ନାରେ କୁମ୍ଭକ୍ଷେତ୍ର ଦେଖାଯାଉଛି କି କୁମ୍ଭକ୍ଷେତ୍ର ଯଦିଓ ଏଇଟା ନୂଆ ହେଇଛି, ଏତେ ଡେଭଲପ୍ ହେଇନାହିଁ, ବାକି ଜଷ୍ଟ ଷ୍ଟାର୍ଟ ହେଇଛି କୁମ୍ଭକ୍ଷେତ୍ର। ତ ଏଠି ଡାଇନାମା ରହୁଛି, ବାଇକ୍ ରହୁଛି ଓ ବାକି ଏସବୁ ସିଷ୍ଟମ୍ ଅଛି ଏଠି। ତ ଇଏ ହେଉଛି କୁମ୍ଭକ୍ଷେତ୍ର। ଇଏ ଗୋଟେ ଏ ଯେଉଁ ବୁଗାଳି ବନ୍ଧ ମୁଁ ଆପଣମାନଙ୍କୁ କହୁଥିଲି, ଏଇଟା ହେଉଛି ବୁଗାଳି ବନ୍ଧ। ତ ଆରପଟେ ହେଇଛି କୁମ୍ଭକ୍ଷେତ୍ର। ବହୁତ ସୁନ୍ଦର ଲାଗୁଛି ଗୋଟେ ଗାଁ ଭିତରେ ଏତେ ଡେଭଲପ୍ କାମ ହେବାଟା, ତ ଇଏ ବହୁତ ବଡ଼ ଖୁସିର କଥା। ତ ଦେଖାଯାଉ ସେଠି କେମିତି ହେଇଛି କୁମ୍ଭକ୍ଷେତ୍ର, କ'ଣ ପାଇଁ ନାଁ ଦିଆହେଇଛି, ସମସ୍ତଙ୍କୁ ପଚାରିବା ଭାଇଙ୍କୁ। ତ ଅଲରେଡ଼ି ସମସ୍ତେ ଆମେ କୁମ୍ଭକ୍ଷେତ୍ର ପହଞ୍ଚିଗଲେ। ତ ଆମେ ବର୍ତ୍ତମାନ ଯିବା ବୁଲିବା ପାଇଁ। ତ ସବୁ ଡଙ୍ଗା ତଳେ ତଳେ କେବଳ ମାଠିଆରେ ହେଇଛି କୁମ୍ଭକ୍ଷେତ୍ର। ଭାଇ, ଏକା ତ ସମସ୍ତେ ଯିବେ ନା ତିନି ତିନି ଜଣ ଯିବେ?
ଯାଇପାରିବେ, ସମସ୍ତେ ଯାଇପାରିବେ, କିଛି ନାହିଁ। ଏବେ ବି ପଳେଇ ଆସିପାରନ୍ତି, କିଛି।
ଚାଲ ତାହେଲେ ସମସ୍ତେ।
ଆରାମ ଜଣେ
ଆମେ ବର୍ତ୍ତମାନ କୁମ୍ଭକ୍ଷେତ୍ର।
ତୁ ପଛରେ ଯିବୁ, ରହିଯା, ଆମ ପରେ ଯିବୁ। ତୁ ଭାଇ ଆମ ପରେ ଯିବୁ, ରହିଯା।
ତଳେ ଦେଶୀ ଯୁଗାଡ଼ ହେଇଛି, ଏଠି ମାଠିଆ ଦିଆହେଇଛି ତଳେ, ବାକି ବହୁତ ସୁନ୍ଦର ଲାଗୁଛି।
ଏପଟକୁ ପଳେଇ ଆସନ୍ତୁ।
ଆରେ ଭାଇ, ଏ ଚାଲିଗଲା ଇଏ।
ନା, ଚାଲିନି। ରୁହ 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 ରୁହ, ଆସିନାହାନ୍ତି, ଆସିନାହାନ୍ତି, ରୁହ। ଆରେ ପଳେଇ ଆସି, ଆଉ 2 ଜଣ ତ 8 ଜଣ।
ହଉନି କି?
ହୁଁ, ଆସ।
ଜୟ ଜଗନ୍ନାଥ।
ଆସ ଆସ। ହୁଁ, ଚାଲ।
ଏଥିରେ ତଥାପି କାପାସିଟି କେତେ ଅଛି?
15ରୁ 20।
ଭାଇ, ଏଇଟା କୁମ୍ଭକ୍ଷେତ୍ର ନାଁ କାହିଁ ଦିଆହେଇଛି?
ପାଣି କାଟି ଦିଆନି ପାଣି।
ପାଣି
କୁମ୍ଭର ସବୁ ତିଆରି।
ସବୁ ଏଇ ହାଣ୍ଡି ମାଠିଆର ସବୁ ତିଆରି।
ଏଇଟା କୁମ୍ଭା ସାହି।
କୁମ୍ଭ ସାହି।
ହୁଁ, କୁମ୍ଭାର ମାନେ ଏଇଠି ସବୁ ବସୁଛନ୍ତି, କୁମ୍ଭାର ଲୋକ ସବୁ ଏଠି, କୁମ୍ଭାର ଲୋକ ଏଠି, ପୁରା କୁମ୍ଭାର ଗାଁଟା ଦେଖି।
ଏ ଟୋଟାଲ ଗାଁଟା।
ହଁ, ଦେଖୁନାହାନ୍ତି, ଭାଟି ଦିଆ ହଉଛି ସେଠି, କୁମ୍ଭାର ଥିଲା, ଆଉ ମାଟି ହାଣ୍ଡି ଇଏ ସେ ଅଛି।
ଆଉ ବାକି ସେଇଥିପାଇଁ ଏଇଟା କରାହେଇଛି।
ଏଇଟା ପାଣିଟା ଭିତରକୁ ବି ଯିବେ, ଜାଗାଟା ବି କୁମ୍ଭ ସାହି।
ଆଉ ପିଲାମାନେ ଶ୍ରୀଲଙ୍କା ଯାଉଛ ନା? ପିଲାମାନେ ଶ୍ରୀଲଙ୍କା, ଆଉ ଏଠି ତାପରେ ପାକିସ୍ତାନ।
ଆଉ ସେପଟେ ପାକିସ୍ତାନ ପଳା।
ଟୋଟାଲ ବୁଲି ହୁଅନ୍ତା କି ଚାରିପଟେ, ସେ ପ୍ରୋଗ୍ରାମ ହେଇନି।
ଆଗରୁ ଯେତିକି ଯାହା ବି ଦେଖିକି ଯାଇଥିଲେ, ଏବେ ସବୁ କ୍ଲିୟର ହେଇଛି। ଏବେ ସବୁ ପୁରା କ୍ଲିୟର ହେଇଛି।
ପୁରା କ୍ଲିୟର ମାନେ ଏତେ ପର୍ଯ୍ୟନ୍ତ ଯାହା ଖାଲି ସେ ପପୁ ଆସିବା ପାଇଁ ଯେତିକି କ୍ଲିୟର ହେଇଛି, ନା କିଛି କ୍ଲିୟର ହେଇନି।
ପପୁ 4 ତାରିଖରେ ଆସୁଛି ନା କାଲି ନା ଆଜି ଆସିବ ନା ରାତିରେ?
ଆଜି ଆଜି। ହୁଁ, ଏବେ ହଁ।
ଏବେ ଆସିବ।
ହୁଁ, 2ଟା ବେଳେ, ଗୋଟେ ବେଳକୁ ଆପଣଙ୍କୁ ସମସ୍ତଙ୍କୁ କାଟି ଦିଆହବ। ଯାହା ଏବେ ଟିକେଟ୍ କାଟିକି ଯାହା ବୁଲାବୁଲି କରିବେ, ଗୋଟେ ବେଳକୁ ଆପଣମାନଙ୍କୁ କାଟି ଦିଆହବ।
ଆଉ ପପୁ ଆସିଲେ ଲୋକ ଦେଖିପାରିବେନି।
ଦେଖିବେ ତାକୁ, ସେଟା ପାଇଁ 5ଟା ଜଣେ ଜଣେ
ତ ବହୁତ ସୁନ୍ଦର ଲାଗୁଛି ଏଠି ଯେଉଁ ଏଇଟା ଆକ୍ଚୁଆଲି ପ୍ରକୃତରେ କୁମ୍ଭ ସାହି, ଭାଇ କହିବା ଅନୁଯାୟୀ ଏଇଟା କୁମ୍ଭ ସାହି। ତ ଯେହେତୁ ଏଇଟା ସବୁ ମାନେ କ'ଣ ମାଟି ହାଣ୍ଡି ଯେଉଁଗୁଡ଼ା ଆଗରୁ ବ୍ୟବହାର କରୁଥିଲେ, ବର୍ତ୍ତମାନ ବି ଅଛି ହାଣ୍ଡି ମାଠିଆ। ତ ତାର ବ୍ୟବହାର ହେତୁ ଏଠି ସବୁ ମାଟିରେ ହାଣ୍ଡିରେ ହେଇଛି, ତ ସେଥିପାଇଁ ଏଇଟା କୁମ୍ଭକ୍ଷେତ୍ର ନାଁ ଦିଆଯାଇଛି। ଆମେ ତ ଭିତରକୁ ଆହୁରି ଯିବା, ଆଉ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଏମିତି ଏକ୍ସପିରିଏନ୍ସରେ ଆସିଲି। ବାକି ଇଏ ଏଇଟା କମ୍ପ୍ଲିଟ୍ ହେଇନାହିଁ, ବାକି ଏସବୁ ଲାଗିଛି ଲାଇଟ୍, ରାତିରେ ଆପଣମାନେ ଦେଖିପାରିବେ।
ଆରାମ।
ଦେଖନ୍ତୁ, ଇଏ ତ ଯେହେତୁ ନୂଆ କାମ ଚାଲିଛି, ଏସବୁ କମ୍ପ୍ଲିଟ୍ ହେଇନି। ବାକି ଭିତରେ ସବୁ ଲାଇଟ୍ ଲାଗିବା ପାଇଁ ବ୍ୟବସ୍ଥା କରାହେଇଛି, ଉପରେ ଲାଇଟ୍ ଲାଗିଛି, କମ୍ପ୍ଲିଟ୍ ବ୍ୟବସ୍ଥା ହେଇନାହିଁ। ତ ଆମର ସିନେମାଟିକ୍ ଇଏ ହେଉଛନ୍ତି ପ୍ରୋ କ୍ୟାମେରା ମାନେ କ୍ୟାମେରାମ୍ୟାନ୍, ତ ସେ ସିନେମାଟିକ୍ ନେଉଛନ୍ତି। ବାକି ଆମର ଫୁଲ୍ ଟିମ୍ ସବୁ ପୁରା କାମ କରୁଛି, ପୁରା ଟିମ୍ ଆମର କାମ କରୁଛି, କ୍ୟାମେରା ବାକି ଫେନ୍ସି। ତ ଆଗକୁ ବହୁତ ଭଲ ପ୍ରକାର ବ୍ଲଗ୍ ହେବ, ବହୁତ ହାଇ ଲେବୁଲ୍ର ବ୍ଲଗ୍ ହେବ। ତ ବାକି ସେଥିପାଇଁ କାମ କରୁଛି ଆମର ପୁରା ଟିମ୍। ଆଗକୁ ବ୍ଲଗ୍ଟା ମୁଁ ଆପଣମାନେ ଭାବୁଥିବେ କି ଇଏ କାହିଁକି ବ୍ଲଗ୍ କରୁନି। ବ୍ଲଗ୍ଟା ମୋର ବହୁତ ପୁରା ୟୁନିକ୍ ଷ୍ଟାଇଲ୍ରେ ହେବାର ଅଛି, ପୁରା ଡେଭଲପ୍ ଷ୍ଟାଇଲ୍ରେ ହେବାର ଅଛି। ତ ସେଥିପାଇଁ ମୁଁ ବ୍ଲଗ୍ଟାକୁ ପୁରା ଡେଭଲପ୍ ଭାବେ ବହୁତ ସୁନ୍ଦର ଯେମିତି ଲାଗିବ, ବହୁତ ଏଣ୍ଟରଟେନମେଣ୍ଟ ଲାଗିବ, ତ ସେଥିପାଇଁ ମୁଁ ଟ୍ରାଏ କରୁଛି ସେଇଠି ବ୍ଲଗ୍ କରିବା ପାଇଁ ସେମିତି। ତ ଆଜି ପପୁ ଭାଇଙ୍କର ପ୍ରୋଗ୍ରାମ୍ ବୋଧେ ଏଇଠି ହେବ କି ତାର ସେପଟେ ହେବ? ଆଜି ସେଠି ହେଇଛି ପପୁ ଭାଇଙ୍କ ପାଇଁ ଲାଇଟ୍ ଫାଇଟ୍ ବ୍ୟବସ୍ଥା ସବୁ ହେଇଛି।
ମୁଁ ତ ଭାଇ ଏଗୁଡ଼ା ଜାଣିନି କିଛି।
ତମେ ମାଙ୍କୁ ଧରିକି ଆଇଲନି, ମା ତାଙ୍କର।
ଇଏ ପୁରା ନିଆରା।
ଚୁଲି ରେଡି ହେଇଗଲାଣି।
ବଣ୍ଟି ଆମର ଜାଣିଗଲେ ଭାଉଜଙ୍କୁ ପୁରା ନେଇକି ଆସିବ। ଏ ଜାଗା ପୁରା ଛୁଆ ଖିଲି ଫିଲି ପାନ। ପପୁ ଭାଇଙ୍କ ପ୍ରୋଗ୍ରାମ୍ ସେଠି ହେବ, ଆମେ ତ ସେଠିକି ବି ଯିବା, କିନ୍ତୁ ସେଠି ପପୁ ଭାଇଙ୍କର ପ୍ରୋଗ୍ରାମ୍ ହେବ। ସେଠି ବି ତଳେ ମାଠିଆରେ ହେଇଛି ଷ୍ଟେଜ୍ଟା। ତ ଏଇଟା ଯେଉଁ ବୁଗାଳି ବନ୍ଧ, ବହୁତ ବଡ଼ ବନ୍ଧ ଆଉ ବହୁତ ଖାଲ, ମୁଁ ଆଗରୁ ବି ୟା ବିଷୟରେ ଜାଣିଛି। ବାକି ସେପଟେ ପାହାଡ଼, ଜାଗାଟା ବହୁତ ସୁନ୍ଦର ଲାଗୁଛି। ଆଉ ଯେମିତି ତାଙ୍କର ପ୍ରୋଗ୍ରାମ୍ ଅଛି ସଜାସଜି ହେବାର, ଯଦି ସେଟା ପୁରା କମ୍ପ୍ଲିଟ୍ ଯେବେ ହେଇଯିବ, ତ ଇଏ ଜାଗା ପୁରା ଡେଭଲପ୍ ହେଇଯିବ।
ସାମ୍ନାରେ ହେଉଛି ଟ୍ରି ହାଉସ୍। ଆମମାନେ ସମସ୍ତେ ଫଟୋ ପିକ୍ କଲେ।
ଖାଲି ପାଣି ମାରିଦଉ।
ଏଇ ଯେଉଁ ଷ୍ଟେଜ୍ ଅଛି, ଏଠି ପପୁ ଭାଇଙ୍କର ଆଜି ପ୍ରୋଗ୍ରାମ୍ ଅଛି। ତ ବହୁତ ଉଞ୍ଚାରେ ହେଇଛି ଟ୍ରି ହାଉସ୍ଟା। ବାକି ଟ୍ରି ହାଉସ୍ ମାନେ ଘର ଉପରେ ଗଛ। କାମ ଅଲରେଡ଼ି ରନିଂ ଅଛି, କେବଳ ଷ୍ଟାଫ୍ଙ୍କ ପାଇଁ। ଯେଉଁ ଷ୍ଟାଫ୍ ସବୁ ଆସିବେ, ସେମାନେ ଉପରେ ବସିବେ, ତାଙ୍କ ପାଇଁ ସ୍ପେଶାଲ୍ ହେଇଛି। ସାଇଡ଼୍ ଦିଅ, ଭାଇଙ୍କୁ କାମ କରୁଛନ୍ତି।
ଓଡ଼ିଶାର ବଡ଼ କମେଡ଼ିଆନ।
ଓଡ଼ିଶାର ସବୁଠୁ ବଡ଼ ଷ୍ଟାର କମେଡ଼ିଆନ୍ ପପୁ ଭାଇ, ପପୁ ପମ୍ପମ୍। ତାଙ୍କ ସହିତ ମୁଁ ଆଗରୁ ବହୁତ ଥର ଦେଖା ହେଇଛି, ମିଶିଛି ବି। ବାକି ତା ଭିତରେ ଗୋଟେ ଖଟ ପଡ଼ିଛି। ବହୁତ ସୁନ୍ଦର କାମ ଚାଲିଛି। ଯେତେବେଳେ ପ୍ରପର ସଜାସଜି ହେଇଯିବ, ବହୁତ ସୁନ୍ଦର ଲାଗିବ। ଭାଇ, ଏଇଟା କମ୍ପ୍ଲିଟ୍ ହେଲା ବେଳକୁ ପ୍ରୋଗ୍ରାମ ଯେ କେତେ ଦିନ ଲାଗିବ ପାଖାପାଖି?
ଆହୁରି 6 ମାସ।
ଆହୁରି 6 ମାସ। ପୁରା ଲାଇଟ୍ ଫାଇଟ୍ ସହ ଯେମିତି ପ୍ଲାନ୍ ଅଛି ଯାର ହବାର।
ଯେମିତି ପ୍ଲାନ୍ କଣ୍ଟିନ୍ୟୁ 1 year.
6 ମାସ ପରେ, 6 ମାସ ପରେ ଆଉ ଥରେ ଆସିବା।
1 ଇୟର୍।
1 year.
ଚାଲ, ଆସିଲା ବେଳେ ତ ଧରିକି ଆସିହବ, କିନ୍ତୁ ଗଲାବେଳେ ପୁରା ଡାଉନ୍ ରହୁଛି ଗୋଡ଼ ବି। ବର୍ଷା ହେଲେ ଇଏ କିନ୍ତୁ ଗୋଡ଼ ଖସରିବ।
ତମେ ଡରନି।
ଧରିକି ଆସ, ଧରିକି ଆସ।
ନାଇଁ, ମୁଁ ସେପଟେ ତ ଥିଲା ପାଣି, ସେଲ୍ଫି ପଏଣ୍ଟ ସବୁ ତ ତିଆରି ହେଉଛି। ପାହାଡ଼ ସେପଟେ ରହିଲା, ଆଉ ଏପଟେ ହେଉଛି ଯେଉଁ କ୍ୟାମ୍ପିଂ ପାଇଁ ରୁମ୍ ହେଇଛି, 8-10ଟା କ୍ୟାମ୍ପିଂ ପାଇଁ ହେଇଛି। ଏଠି ବସିବା ପାଇଁ ହେଇଛି, ଖାଇବା ପାଇଁ ହେଇଛି। ବାକି 1 ଇୟର୍ ମୋ ମଉସାଙ୍କୁ ପଚାରୁଥିଲି, ସେ କହୁଥିଲା ଆହୁରି 1 ଇୟର୍ ଲାଗିବ। ଦେଖନ୍ତୁ, ଇଏ ହେଉଛି ତା ଉପରର ଭ୍ୟୁ। ତା ଉପରର ଭ୍ୟୁ ହେଉଛି। ଆଜି ପପୁ ଭାଇ ଯେହେତୁ ଆସିବେ, ତ ସେଥିପାଇଁ ଟିକେ ବହୁତ ଜୋର କାମ ଚାଲିଛି।
ଏଠି ବି ହୋଟେଲ ମାନେ ଯାହା ଅର୍ଡ଼ର ହବ ସେ ମିଳିବ ନା? ଏଇଥିରେ ଖାଇବେ ବସିକି ସବୁ।
ତା ଭିତରେ ଦେଖିବା କ୍ୟାମ୍ପିଂ ରୁମ୍ କେମିତି ହେଇଛି। ତା କ୍ୟାମ୍ପିଂ ରୁମ୍ ଭିତରଟା କେମିତି ହେଇଛି।
ଡାଇନିଂ ଏଇଟା ଖାଇବା।
ସିଏ ତ ଡାଇନିଂ ହଲ୍, ଏ କ୍ୟାମ୍ପିଂ ରୁମ୍ କେମିତି ହେଇଛି?
ଚେନ୍ଟା ଖୋଲ ସେଇପଟୁ।
ଏ କ୍ୟାମ୍ପିଂ ରୁମ୍ ଦେଖନ୍ତୁ, ଯେମିତି କ୍ୟାମ୍ପ ସବୁ ରାତିରେ କ୍ୟାମ୍ପ କରାଯାଏ, ସେଇଭଳିଆ ସିଷ୍ଟମ୍।
ଆରାମସେ ରହିପାରିବେ,
ଆଉ ବେଶୀ ବଣ୍ଟି ବହୁତ ଖୁସି ହେଉଛନ୍ତି, କାହିଁକିନା ତାଙ୍କର ଏଇଟା ସୁଇଟେବୁଲ୍ ଜାଗା। ତ ବାକି ମୁଁ କିଛି କହିବିନି।
କାହିଁକିନା ସେ
ବଣ୍ଟି, କାହିଁକି ସୁଇଟେବୁଲ୍ ଟିକେ କୁହ, କ୍ୟାମେରା ଆଗରେ କୁହ।
କହିହବନି, କହିହବନି, ସମସ୍ତଙ୍କୁ ସେ କଥା କହିହବନି।
ନା ନା ନା, ଇଏ ସିକ୍ରେଟ୍।
ସିକ୍ରେଟ। ରାତିରେ ତାଙ୍କ ରୂପାଙ୍କୁ ନେଇକି ଆସିବେ।
ସେଇ କଥା ସମସ୍ତଙ୍କୁ କହିନେ ଖରାପ।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି କେତେ ସୁନ୍ଦର ହେଇଛି। ଏଠି ହାଣ୍ଡିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଆର୍ଟ ହେଇଛି।
କାମ ସବୁ ସମ୍ପୂର୍ଣ୍ଣ ଭାବେ ହେଇଯିବ। ଏଠି ସମସ୍ତେ ଖାଇବେ ବସିକି, ଯାହା ଅର୍ଡ଼ର କରିବେ ମିଳିବ, ଭେଜ୍ ନନ୍ ଭେଜ୍ ସବୁ।
ଆଇଛେ। ଠିକ ଅଛି, ଆଉ କେଦିନ ଆସିଲେ ଭେଜ ନନ ଭେଜ ଖାଇବା।
ପୁରା ଦେଶୀ ଯୋଗାଡ଼ ବହୁତ ଭଲ ଲାଗୁଛି।
ତ ଆଜି କିଛି ହେଇନି ବର୍ତ୍ତମାନ ସୁଦ୍ଧା ବି। ହଁ, ବହୁତ ସୁନ୍ଦର ସୁନ୍ଦର ବି ଲାଗିବ, ଖରାଦିନେ ବି ଆହୁରି ମସ୍ତ ଲାଗିବ।
ପୁରା ଗୋଟେ ଟାପୁ ଟାଇପର ଜିନିଷଟା, ଚାରିକଡ଼ିଆ ପାଣି ମଝିରେ ଇଏ ଗୋଟେ ଦୀପ ଭଳିଆ ଦୀପ।
ଦୋକାନରେ ବି ଓପନିଂ ହବ।
ଏଇଟା ଏଇ ଜାଗାଟା ଆମ ପାଇଁ କିନ୍ତୁ ପୁରା ଝାକାସ ଜାଗା।
ଆମ ପାଇଁ, କେବଳ ତମ ପାଇଁ।
ହଁ,
ଆମେ ସବୁ ସାଧୁ ସନ୍ଥ ଲୋକ ତ ଆମ
କେବଳ ବଣ୍ଟି ଆଉ ରୂପା ପାଇଁ ରାତିଟା ପୁରା
ଏକଦମ ପୁରା କେବଳ ଏଇଟା ଆମ ଜାଗା ପାଇଁ, ଆମ ପାଇଁ ଏ ଜାଗା ପୁରା।
ନା ରେ ଭେଲ। ତ ଆମର ଅଲରେଡ଼ି ବୁଲାବୁଲି କାର୍ଯ୍ୟକ୍ରମ ସରିଯାଇଛି। ଆମେ ସେ ଯେଉଁ ବନ୍ଧ ଅଛି, ବନ୍ଧରୁ ଭିତରକୁ ଯିବା, ଗୋଟେ ଝରଣା ଅଛି, ସେ ଝରଣା ପାଖକୁ ଯିବା। ମାନେ ବନ୍ଧରୁ ଯୋଉଠୁ ପାଣି ଆସୁଛି, ଆମେ ସେଇଠିକି ଯିବା। ତୁମେ ଖାଲି ବୁଲୁଥାଅ, କେମିତି ଲାଗିଲା କହ।
ଭଲ ଲାଗିଲା ଆଉ ଭଲ ଲାଗୁଛି। ପୁରା ମାଟିର ସବୁ ଅଛି, ବାକି ଭଲ ଲାଗୁଛି ଗୋଟେ ଆମର।
ତ ଏଠି ଲାଟ୍ରିନ୍ ବାଥରୁମ୍ ବି ସବୁ ଅଛି। ସେ ଭାଇ ଆମକୁ ନେଇକି ଆସିଥିଲେ, ମାନେ ସେପଟରୁ ଏପଟକୁ, କିନ୍ତୁ ସେ ଭାଇ ବର୍ତ୍ତମାନ ନାହାନ୍ତି। ଆମେ ନିଜେ ନିଜେ ଟାଣିକି ଯିବା। ଏସବୁ ନିଜେ ନିଜେ ଟାଣିଛନ୍ତି। ହଁ, ଟାଣ ରେ ଟାଣ। ତମକୁ ଯେ ଦରମା ଦଉଛି, କ'ଣ କରୁଛ? ଟାଣ। ତ ବର୍ତ୍ତମାନ ଆମେ ସବୁ ନିଜେ ନିଜେ। କେତେ ସୁନ୍ଦର ଦେଖନ୍ତୁ ଲାଗୁଛି।
ସେଇଠି ଟାଣ।
ବର୍ଷା ହେଇକି ଛାଡ଼ିଗଲାଣି, ପୁଣି ଆମେ ବ୍ୟାଗ୍ ଗିୟର ପକେଇ ଦେଇଛେ।
ହଁ, ଚାଲ।
ତ ଆମେ ଦେଶୀ ଯୁଗାଡ଼ରେ ଆମେ ନିଜେ ଗଲେ ଟାଣିକି, ଫେର ନିଜେ ଫେରିଲେ। ବର୍ଷା ବି ବହୁତ ଜୋର ହେଲାଣି, ପଳେଇଯିବା।
ଆବାର ବ୍ୟବସ୍ଥା କରୁଛେ ଯେ ଏଇଠି ରହିବ ଗାର୍ଡରେ।
ଆଉ ଝରଣା ପାଖକୁ ଆଜି ଯାଇହେବନି, କାହିଁକିନା ବର୍ଷା ପ୍ରବଳ କଲାଣି, ଆମକୁ ଘରକୁ ରିଟର୍ନ କରିବାର ଅଛି।
ଏଇ ଟାଣାଟୁଣି ପାଇଁ।
ବର୍ଷା ଏପଟେ ଦେଖନ୍ତୁ ପୁରା ଜୋର ହେଇଗଲାଣି, ରାସ୍ତା ସବୁ ଓଦା ହେଇଗଲାଣି। ଆମର ସେଠି ହେଇଛି, ବାକି ଏତେ ଜୋର ହେଇନାହିଁ, ସେଥିପାଇଁ ଆମେ ପଳେଇ ଆସିଲୁ। କୁଆଡ଼େ ଯଦି ବର୍ଷାଟା ହେବ ପୁଣି ହଇରାଣ ହେଇଯିବା କଥା। ଆଜି ଯେହେତୁ ଶନିବାର, ତ ଶନି ମନ୍ଦିର ଗୀତଟା ବାଜୁଛି। ଏପଟେ ବହୁତ ଜୋର ବର୍ଷା ଆସିଲାଣି, ସେପଟେ ବର୍ଷା ବି ହେଇକି ଗଲାଣି, ବାକି ଏପଟେ ଜମା ବି ବର୍ଷା ନାହିଁ। ଆମେ ବର୍ଷା ପାଇଁ କେବଳ ଆସିନାହିଁ, ଆମ ସହିତ ଆଉ ଦୁଇ ଜଣ ଯାଇଛନ୍ତି, ସେମାନେ ଗୋଟେ ଜାଗାରେ ଜବ୍ କରୁଛନ୍ତି, ତାଙ୍କର କାମ ଅଛି, ତ ସେଥିପାଇଁ ଆମେ ରିଟର୍ଣ୍ଣ କରି ଆସିଲେ। କାହିଁକିନା ଯେହେତୁ ସମସ୍ତେ ସାଙ୍ଗରେ ନେଇଛେ, ଯାହାର ବାଇକ୍ ଅଛି ସିଏ ଆଉ ଦୁଇ ଜଣଙ୍କୁ ନେଇକି ଯାଇଛି, ବାକି ସିଏ ଯଦି ପଳେଇ ଆସିବ ତା ସହିତ ଆଉ ଦୁଇ ଜଣ କେମିତି ଆସିବେ? ସୋ ଆମେ ସେଥିପାଇଁ ପଳେଇ ଆସିଲେ। ତ ଯେହେତୁ ସମସ୍ତେ ସାଙ୍ଗ ହେଇକି ଯାଇଥିଲେ ବୁଲିବା ପାଇଁ, ତ ସାଙ୍ଗ ହେଇକି ସମସ୍ତେ ଘରକୁ ରିଟର୍ଣ୍ଣ କରି ଆସିଲେ।
କରୁଥିଲ ନା ଭିଡ଼ିଓ?
ତ ଫିନାଲି ଆମେ ଆମ ଘରେ ପହଞ୍ଚିଗଲେ। ସମସ୍ତେ ବୋଧେ ଖାଇକି ଶୋଇଲେଣି। ବୁଲେଟ୍ର ଆବାଜ ଆଉ ଯେଉଁ ଫାଟୁଛି ବାଟର ରିଆକ୍ସନ୍ ପୁରା ଅଲଗା ପ୍ରକାର, ଆକ୍ସନ୍ ପୁରା ଅଲଗା ପ୍ରକାର, ରିଆକ୍ସନ୍ ବି ପୁରା ଅଲଗା ପ୍ରକାର।
ଆମେ ସମସ୍ତେ ବହୁତ ବୁଲାବୁଲି ପରେ ରାତିରେ ଆଜି ଯାତ୍ରା ପଡ଼ିଛି, ତ ଆମେ ଫ୍ୟାମିଲି ସହିତ ବାହାରିଲୁ ରାତିରେ ଯାତ୍ରା ଦେଖିବା ପାଇଁ। ସମସ୍ତେ ପୁରା ରେଡ଼ି, ବାପା, ବୋଉ, ମୁଁ, ଭାଇ, ବେବଦେଇ ସମସ୍ତେ ପୁରା ରେଡ଼ି ହେଇଯାଇଛେ। ଛୁଆ ଶୋଇଛି, ଛୁଆ ବି ଯିବ, ବୋଉ ବି ବାହାରି ସାରିଲାଣି, ବେବଦେଇ ବି ବାହାରିକି ବାହାରକୁ ଗଲାଣି। କେବଳ ଘରେ ପିଇସି ମା ଯାଉନି, କାହିଁକିନା ସେ ରାତିରେ ନିଦ ସମ୍ଭାଳି ପାରିବନି, ତ ସିଏ ଯାଉନି ଯାତ୍ରା ଦେଖିବା ପାଇଁ। ଆମେ ସମସ୍ତେ ଯାଉଛୁ। ଟାଇମ୍ 11:15 ହେଲାଣି, ତ ଆଉ ଲେଟ୍ କରିବାନି। ଯେହେତୁ ଆଜି ଫାଷ୍ଟ ନାଇଟ୍ ଯାତ୍ରା, 5-6 ବର୍ଷ ପରେ ଆଜି ଆମେ ଯାତ୍ରା ଦେଖିବା ପାଇଁ ଯାଉଛେ। ଆଉ ଆମ ଯାତ୍ରାର ଯେତିକି ଖର୍ଚ୍ଚ ସବୁ ବେବଦି ଖର୍ଚ୍ଚ କରିବ। ପଇସା ହେଲାଣି 500 ଟଙ୍କା ଟିକଟ, ତ ଇଏ ବି ଆଗୁଆ ରେଡ଼ି, ପଇସା ସବୁ ସିଏ ଦେବ। କେବଳ ବଷ୍ଟିଅମ୍ପା ମାନେ ଯିଏ ପିଇସି ସିଏ କେବଳ ଯାଉନି, ରୁମ୍ ଭିତରେ ଶୋଇଛି। ତ ଆମେ ଆଉ ଲେଟ୍ କରିବାନି, କାହିଁକିନା ପୁଣି ଆମକୁ ବାଇକ୍ରେ ଯିବା ପାଇଁ ପଡ଼ିବ। ଭାଇ ସେଠୁ ଆସିବେ ତାଙ୍କ ଘରୁ ଡାଇରେକ୍ଟ। ଯେହେତୁ ରାତି 11:30 ପାଖାପାଖି ହେଲାଣି, ତ ଥଣ୍ଡା ଦିନ, ତ ଥଣ୍ଡା ପ୍ରବଳ ପଡ଼ିଛି, ତ ତଥାପି ଆମକୁ ଗାଡ଼ିରେ ଗଲାବେଳୁ ଆଉ ଟିକେ ଜୋର ଥଣ୍ଡା ଲାଗିବ। ତାର ୱାର୍ଣ୍ଣିଂ ବାଜି ସାରିଲାଣି ଯାତ୍ରାର, ତ ଆମେ ସମସ୍ତେ ରେଡ଼ି ହେଇସାରିଲେଣି। ଛୁଆ ବି ବିଚରା ଶୋଇଥିଲା, ତାକୁ ବି ଉଠେଇଦେଲେ। ଆମେ ଯାତ୍ରା ଦେଖିବା, କିନ୍ତୁ ତାକୁ ଉଠେଇଦେଲେ। ସିଏ ଜାଣିପାରୁନି ମୋତେ କାହିଁକି ସଡନଲି ଉଠେଇଲେ। ମାମୁନୁ ସେ କ୍ୟାମେରାରେ ଚାହିଁଛି, ସେ ଜାଣିପାରୁନି କି ସଡନଲି ତାକୁ କାହିଁକି ଆମେ କ୍ୟାମେରାରେ ଉଠେଇଦେଲେ। ତ ଆଉ ଟାଇମ୍ ୱେଷ୍ଟ କରିବାନି, ତ ଚାଲନ୍ତୁ। ମାନେ ଫିନାଲି ଯାତ୍ରା ପାଖରେ ପହଞ୍ଚିଗଲେ। ତ ସାମ୍ନାରେ ସ୍ୱପ୍ନ ମଲ୍। ବହୁତ ଦିନ ପରେ ତ ଯେହେତୁ ଯାତ୍ରା ଦେଖୁଛେ, ତ ଏ ହେଉଛି ସ୍ୱପ୍ନ ମଲ୍ର ଗେଟ୍। ତ ଯାତ୍ରା ଅଲରେଡ଼ି ଆରମ୍ଭ ହେଇଗଲାଣି। ଭାଇ ଗାଡ଼ି ରଖିବା ପାଇଁ ଯାଇଛନ୍ତି, ତ ବର୍ତ୍ତମାନ ଆମେ ଭିତରକୁ ଯିବା।
ମାଟକୁ କେବେ ଭୁଲିବିନି। ଆଉ ଭାଇ, ତମେ ମତେ ବଞ୍ଚେଇ ଦେଇ ଋଣୀ କରିଦେଲ ଭାଇ। ଏ ଘର, କମ୍ପାନୀ ସବୁ ତ ତମର। ମୁଁ କେମିତି ଯେ ତମ ଋଣ ସୁଝିବି, କେବଳ ସେଇ କଥା ଭାବୁଛି। ନାଇଁ ଭାଇ, ତମ ଋଣ ମୁଁ ନିଶ୍ଚୟ ସୁଝିବି, ନିଶ୍ଚୟ ସୁଝିବି, ମୁଁ ନିଶ୍ଚୟ ସୁଝିବି।
ବାପା ମା ପରି ଶାଶୁ ଶ୍ୱଶୁର ପାଇଛି, ଦେବତା ପରି ସ୍ୱାମୀ ପାଇଛି, ଆଉ ରୂପାଲି ବିଶାଲ ପରି ପୁଅ ଝିଅ ପାଇଛି। ମୋ ଘର ପାଇଁ ମୁଁ କର୍ତ୍ତବ୍ୟ କରିଛି ବାପା।
କହିଲ ମା, ତୋ ପରି ବୋହୂ ପାଇ ଗର୍ବରେ ମୋ ଛାତି ଫୁଲି ଯାଉଛି। ବୋହୂଟା ମୋର ଯୋଉ ନୀତି ଆଦର୍ଶରେ ବାଟ ଚାଲୁଥିଲା, ତୋତେ ବି ସେଇ।